କମୁଛି ବଲିଉଡ ଇଣ୍ଡଷ୍ଟ୍ରିର ଜୀବନକାଳ, ଖସୁଛି ନେମ୍ ଫେମ୍ର ଲୋକପ୍ରିୟତା। ସମୟ ସହିତ ଚାଲୁନାହିଁ କଳାକାରଙ୍କ ଯାଦୁ। ଗ୍ଲାମରସ ଦୁନିଆରୁ ଦୂରେଇ ଯାଇଛନ୍ତି ଭେଟେରାନ। ଚାଷ ପ୍ରତି ମନ ବଳାଇଛନ୍ତି ତାରକା। ବଲିଉଡ କଳାକାର ଚାଷ କରିଥିବା କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଅପେକ୍ଷା କିଛି ଭେଟରାନ ଆକ୍ଟରଙ୍କୁ ଛାଡ଼ିଦେଲେ ବାକି ଅଭିନେତା ବଲିଉଡକୁ କରୁଛନ୍ତି ବାଏ ବାଏ। ନେମ୍ ଫେମ୍ ଓ ପ୍ରଚୁର ଅର୍ଥ ମିଳୁଥିଲେ ମଧ୍ୟ ଏହା କଳାକାରଙ୍କ ପାଇଁ ଦୀର୍ଘ ସ୍ଥାୟୀ ହୋଇନାହିଁ। ଧର୍ମେନ୍ଦ୍ର ଦେଓଲ, ସଲମାନ ଖାନ, ଜୁହି ଚାୱଲା ଭଳି ବଲିଉଡ ଷ୍ଟାର ଚାଷ ଉପରେ ଧ୍ୟାନ ଦେଉଛନ୍ତି। କୋଟି କୋଟିର ମାଲିକାନା ଥିବା ସତ୍ତ୍ୱେ ଚାଷୀ ସାଜିଛନ୍ତି ବଲିଉଡ କଳାକାର। ଗ୍ଲାମରସ ଦୁନିଆର ରୂପେଲି ପରଦାରୁ ବାହାରି ଜୟ କିଷାନ ସାଜିଛନ୍ତି। 80 ଦଶକର ବଲିଉଡ ଭେଟରାନ ଧର୍ମେନ୍ଦ୍ର ନିଜ କ୍ୟାରିୟରରେ ବହୁତ ସୁପରହିଟ୍ ଚଳଚ୍ଚିତ୍ର ଦେଇଛନ୍ତି। ଆଜି ତାଙ୍କ ଫ୍ୟାନ୍ସ ଫଲୋଇଂ କମିନି, ହେଲେ ସେ ଏବେ ଚାଷୀ। ଲୋନାଭାଲାରେ 100 ଏକର ଜମିର ଫାର୍ମ ହାଉସ୍ ଅଛି। ସେଠାରେ ସେ ପନିପରିବା ଚାଷ ସହିତ ଗାଈ ଓ ମଇଁଷି ଫାର୍ମିଂ ମଧ୍ୟ କରୁଛନ୍ତି। ସୁନ୍ଦରୀ ଅଭିନେତ୍ରୀ ଜୁହି ଚାୱଲା ମଧ୍ୟ ଗ୍ଲାମର ଦୁନିଆରୁ ବାହାରି ନିଜକୁ ଜଣେ ସଫଳ ଚାଷୀର ପରିଚୟ ଦେଇଛନ୍ତି। କିଛି ବର୍ଷ ହେଲା ଚାଷକୁ ଆପଣେଇ ବ୍ୟବସାୟ କରୁଛନ୍ତି। ଜୁହି ନିଜ ଫାର୍ମ ହାଉସ୍ରେ ଅର୍ଗାନିକ୍ ଚାଷ କରୁଛନ୍ତି। ସେହିପରି ଲୋକଙ୍କ ହୃଦୟରେ ରାଜ କରିଥିବା ରାଖୀ ମଧ୍ୟ ପାନଭେଲ ଫାର୍ମ ହାଉସ୍ରେ ପନିପରିବାଠାରୁ ଆରମ୍ଭ କରି ଗୋପାଳନ ପର୍ଯ୍ୟନ୍ତ କରୁଛନ୍ତି। ପ୍ରସିଦ୍ଧ ହିନ୍ଦୀ ସିନେମା ଗାୟକ ଲକି ଅଲି, ତାଙ୍କ ଗୀତକୁ କିଏ ବା ଭୁଲିପାରିବ? ତାଙ୍କ ସଙ୍ଗୀତର ଗୁଞ୍ଜରଣ କମିଯାଇଥାଇପାରେ, ହେଲେ ସେ ଏବେ ଜଣେ ସଫଳ ଅର୍ଗାନିକ୍ ଚାଷୀ। ସୋସିଆଲ ମିଡିଆରେ ଚାଷ ସମ୍ବନ୍ଧୀୟ ଭିଡିଓ ସେୟାର କରି ଯୁବପିଢ଼ିଙ୍କୁ ଚାଷ ପ୍ରତି ଆକର୍ଷିତ ହେବାକୁ ଉତ୍ସାହିତ କରୁଛନ୍ତି। ଡିମ୍ପଲ ଗାର୍ଲ ପ୍ରୀତି ଜିଣ୍ଟା ଗତ 3 ବର୍ଷ ହେଲା ଜଣେ ସଫଳ ଚାଷୀ ବନିଛନ୍ତି। ସେ ତାଙ୍କର ଫାର୍ମରେ ଆପଲଠାରୁ ଆରମ୍ଭ କରି ନାନା ଚାଷ କରୁଛନ୍ତି। ଏତିକି ନୁହେଁ, ଫାର୍ମର ଭିଡିଓ ମଧ୍ୟ ସେୟାର କରିଛନ୍ତି। ବଲିଉଡର ଜଣାଶୁଣା ଅଭିନେତା ନୱାଜୁଦ୍ଦିନ ସିଦ୍ଦିକି, ସେ ମଧ୍ୟ ଚାଷ ପ୍ରତି ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଉତ୍ତରପ୍ରଦେଶର ନିଜ ପୈତୃକ ଗାଁରେ କୃଷକଙ୍କ ପରି ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। Bureau report, Pramey News 7 Digital.